Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ାରେ ନୂତନ ଫରେଷ୍ଟ ପାର୍କ ଉଦ୍ଘାଟିତ। ରାୟଗଡ଼ା ସ୍ଥିତ ରୋହିତ କଲୋନୀରେ ନୂତନ ଫରେଷ୍ଟ ପାର୍କ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ଜିଲ୍ଲାପାଳ ଗୁହା ପୂର୍ଣ୍ଣମ ତାପସ କୁମାର, ଜିଲ୍ଲା ବନ ସଂରକ୍ଷକ ଅଧିକାରୀ ଦେବେନ୍ଦ୍ର ବେହେରା, ମୁନିଗୁଡ଼ା ରେଞ୍ଜର ଏବଂ ରାୟଗଡ଼ା ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଫରେଷ୍ଟ ପାର୍କ ଉଦ୍ଘାଟନ କରାଯାଇଥିଲା। ଏହି ପାର୍କଟି ରାୟଗଡ଼ାବାସୀଙ୍କ ପାଇଁ ଏକ ନୂତନ ଢଙ୍ଗରେ ତିଆରି ହୋଇଥିବା ଯୋଗୁଁ ରାୟଗଡ଼ାବାସୀ ପ୍ରତିଦିନ ଏହାର ମନଭରି ଉପଭୋଗ କରିପାରିବେ। ଏହି ପାର୍କରେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନାନା ପ୍ରକାର ମନୋରଞ୍ଜନର ସୁବିଧା ରହିଛି। ଏହିପରି ପିଲାଙ୍କ ପାଇଁ ଶିଶୁ ଉଦ୍ୟାନ, ବୋଟିଂ ପାର୍କ ଓ ଅନ୍ୟାନ୍ୟ ପ୍ରକାର ଖେଳନା ସରଞ୍ଜାମ ରହିଛି ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ଚଲାପଥ ଓ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାରଣାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.